ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆଳୁ ଖୋଳୁ ଖୋଳୁ ମହାଦେବ। ବାଲେଶ୍ଵର ଟାଉନ ଥାନା ଅନ୍ତର୍ଗତ ବାରବାଟୀ ଅଞ୍ଚଳରେ ବାହାଘରର 15 ବର୍ଷ ପରେ ସ୍ୱାମୀ ଦେଉଥିଲା ସ୍ତ୍ରୀକୁ ଶାରୀରିକ ମାନସିକ ନିର୍ଯାତନା ଓ ହତ୍ୟାର ଧମକ। ଏନେଇ ଥାନାରେ ସ୍ତ୍ରୀର ଲିଖିତ ଅଭିଯୋଗ ପରେ ପୋଲିସର ଚଢ଼ାଉ ଆରମ୍ଭ ହୋଇଥିଲା ଓ ପରେ ପରେ ଜବତ ହେଲା 5ଟି ଏୟାର ବନ୍ଧୁକ ଓ ହରିଣ ଛାଲ ଓ ତୀର। ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ପ୍ରଦାନ କଲେ ସିଟି ଡିଏସ୍ପି ଗାୟତ୍ରୀ ପ୍ରଧାନ।
ପାଇଁ କ'ଣ ଖୋଳିବେ?
ଆମର 27/3/24ରେ ଆମର ଗୋଟେ କମ୍ପ୍ଲେନେଣ୍ଟ ଅଭିଯୋଗ କରିଥିଲେ ଆସିକି କି ତାଙ୍କର ଯେଉଁ ବାହାଘରଟା ହେଇଛି 15 ବର୍ଷ ପାଖାପାଖି, ତାଙ୍କ ହଜବେଣ୍ଡଟା କଣ୍ଟିନ୍ୟୁସ୍ ତାଙ୍କ ଉପରେ ଫିଜିକାଲ୍ ଏବଂ ମେଣ୍ଟାଲି ଆସଲ୍ଟ କରୁଛନ୍ତି। ତ ଏବେ ଯେଉଁ ଲାଷ୍ଟ ଇନସିଡେଣ୍ଟ ଯେଉଁ ହେଇଥିଲା ଆମର 24 ତାରିଖରେ, ସେଇ ଦିନ ବି ତାଙ୍କୁ ସେ ଫିଜିକାଲି ଆସଲ୍ଟ କରିଥିଲେ ଏବଂ ତାଙ୍କୁ ଯେଉଁ ତାଙ୍କର ଏୟାର ଗନ୍ ଥିଲା ସେଇଥିରୁ ସେ ତାଙ୍କୁ ଲାଇଫ୍ ଥ୍ରେଟନିଂ ବି କରିଥିଲେ ଏବଂ ତାଙ୍କର CCTV camera ଯେଉଁ ଲାଗିଛି ସେଇଟାକୁ ବି ତାଙ୍କର ଏୟାର ଗନ୍କୁ ବି ସେ ଡ୍ୟାମେଜ୍ କରିଥିଲେ। ସେ ଅଭିଯୋଗ ଉପରେ ଆମ ଟାଉନ୍ ଥାନାରେ ଗୋଟେ କେସ୍ ହେଇଥିଲା। କେସ୍ ନମ୍ବର ହେଉଛି 109/24। ସେ କେସ୍ରେ ଆମେ ଆକ୍ୟୁଜ୍କୁ ଆରେଷ୍ଟ କରିଛୁ ଆଉ ଡ୍ୟୁରିଂ ହାଉସ୍ ସର୍ଚ୍ଚ ଆମେ 5ଟା ତାର ଏୟାର ଗନ୍ ଆମେ ସିଜ୍ କରିଛୁ ଏବଂ କିଛି pellet boxes, cartridge, empty cartridge ବି ହେଇଛି ଏବଂ 2ଟା ଆମର ଡିଅର୍ ସ୍କିନ୍ ସିଜ୍ ହେଇଛି ଆଉ କିଛି ଏରୋଜ୍ ବି ଆମେ ସିଜ୍ କରିଛୁ।
ବନ୍ଧୁକ ରଖିବା ପାଇଁ କିଛି ଲାଇସେନ୍ସ ରହିଛି?
ଏୟାର ଗନ୍ ପାଇଁ ଯେଉଁ ତା ପାଖରେ ଯେଉଁଟା କ୍ୟାଲିବର ଅଛି, ସେଇଥିରେ ଆମକୁ କିଛି ଲାଇସେନ୍ସ ଦରକାର ହେବନି।
ସେ ହରିଣ ଚମଡ଼ା କେଉଁଠୁ ଆଣିଲା ସେ?
ସେମିତି କିଛି ଅବି ତ ଜଣାପଡ଼ୁନି, ବଟ୍ ତାର ଯେଉଁ ଫ୍ୟାସିନେଟିଂ ଥିଲା କି ସେ ହଣ୍ଟିଂ ପାଇଁ, ତ ମେ ବି ସେଇଠୁ ସେ ରଖିଥିବ ବୋଲି।
ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ କିଛି କ୍ରାଇମ୍ ରେକର୍ଡ଼ ରହିଛି?
ନାଇଁ, ଅଭିଯୁକ୍ତର କିଛି ପୂର୍ବରୁ କିଛି ବି କେସ୍ ନାହିଁ।
ଠିକ୍ ଅଛି।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।